ଶ୍ରୀଜୀଉଙ୍କ ରଥ ନିର୍ମାଣ ପାଇଁ ମିଳିଛି ସବୁଜ ସଂକେତ। ଶ୍ରୀ ଜଗନ୍ନାଥର ନାଥ ଜଗନ୍ନାଥଙ୍କର ମହାପ୍ରଭୁଙ୍କ ରଥଯାତ୍ରାକୁ ନେଇକରି ଯେଉଁ ଆଶଙ୍କା ଓ କଳ୍ପନା ଜାରି ରହିଥିଲା, ତାହାକୁ ମିଳିଛି ସବୁଜ ସଂକେତ। ରଥ ନିର୍ମାଣକୁ କେନ୍ଦ୍ର ଓ ଗୃହ ମନ୍ତ୍ରାଳୟ ପକ୍ଷରୁ ମିଳିଛି ସର୍ତ୍ତମୂଳକ ଅନୁମତି। ଏନେଇ ଗୃହ ମନ୍ତ୍ରାଳୟ ପକ୍ଷରୁ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଆସିଛି। ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ରଥଯାତ୍ରା ହେବ କି ନାହିଁ ସେ ସମ୍ପର୍କରେ ରାଜ୍ୟ ସରକାର ହିଁ ଉଚିତ ନିଷ୍ପତ୍ତି ନେଇପାରିବେ। ତେବେ ସେହିପରି ରଥ ଖଳାରେ ରଥ ନିର୍ମାଣ କାମ ଲକଡାଉନ ସମୟରେ ଲକଡାଉନ ନିୟମ ଓ ସାମାଜିକ ଦୂରତ୍ୱକୁ ନିୟମ ମାନି କରାଯିବା ସହିତ କୌଣସି ଧାର୍ମିକ ସମାବେଶ ନ କରିବା ପାଇଁ ଏଥିରେ ଉଲ୍ଲେଖ ରହିଛି। ରୀତିନୀତି ଅନୁଯାୟୀ ରଥ ଖଳାରେ ଶୁଭ ଦିଆଯାଇଛି। ତେବେ ରଥ କାର୍ଯ୍ୟ ସକାଳ 8ଟାରୁ ଆରମ୍ଭ ହୋଇ ରାତ୍ର 10 ଘଣ୍ଟା ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ସୂଚନା ରହିଛି। ପୁରୀରୁ ତୁଷାରଞ୍ଜନ ନାୟକ ରିପୋର୍ଟ, J4 news.